କରୋନା ମହାମାରୀକୁ 2 ବର୍ଷ ପୂରିବାକୁ ଯାଉଛି। ଏପର୍ଯ୍ୟନ୍ତ ଏହି ରୋଗର ଉପଶମ ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରିନି। କେବଳ ବିକଳ୍ପ ଔଷଧଗୁଡ଼ିକୁ କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ସାମିଲ କରାଯାଇଛି। ଏହାରି ଭିତରେ କରୋନାକୁ ଭଲ କରିବା ପାଇଁ ଏକ ଟ୍ୟାବଲେଟ୍ ଆସିବାକୁ ଯାଉଛି। ମୋଲନୁପିରାଭିର ନାଁରେ ଏହି ଟ୍ୟାବଲେଟ୍ ଆଣିବାକୁ ଯାଉଛି ଆମେରିକୀୟ କମ୍ପାନୀ ମର୍କ ଏବଂ ଏହାର ସହଯୋଗୀ ରିଜବ୍ୟାକ୍ ବାୟୋଥେରାପ୍ୟୁଟିକ୍ସ। ଆମେରିକାରେ ଏହି ଟ୍ୟାବଲେଟ୍ର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଛି କମ୍ପାନୀ। କାରଣ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଟ୍ୟାବଲେଟ୍ଟି କରୋନା ଆକ୍ରାନ୍ତଙ୍କ ବିରୋଧରେ ବେଶ୍ ପ୍ରଭାବୀ ସାବ୍ୟସ୍ତ ହୋଇଛି। ଏହି ଟ୍ୟାବଲେଟ୍ ଖାଇବା ଫଳରେ ରୋଗୀ ଗୁରୁତର ହେବା କିମ୍ବା ମୃତ୍ୟୁ ହେବାର ଆଶଙ୍କା 50% କମିଯାଉଛି। ଆମେରିକାର ବିଭିନ୍ନ ହସ୍ପିଟାଲରେ ଥିବା ପ୍ରାୟ 775 ଜଣ କରୋନା ଆକ୍ରାନ୍ତଙ୍କ ଉପରେ ପରୀକ୍ଷଣ ହୋଇଥିଲା। ମୋଲନୁପିରାଭିର ଖାଇଥିବା ରୋଗୀଙ୍କର ଆଦୌ ମୃତ୍ୟୁ ହୋଇନଥିବା ବେଳେ ଟ୍ୟାବଲେଟ୍ ଖାଇନଥିବା 8 ଜଣଙ୍କର 29 ଦିନ ପରେ ମୃତ୍ୟୁ ହୋଇଥିଲା।